ଏ ମାଲୋ ସାଙ୍ଗମାନେ, ଆଜି ମଲା ମଣିଷ। ଆଜି ସକାଳୁ ମୁଁ ଉଠିଲା ବେଳକୁ ଦେଖିକି ଛାନିଆ ହେଇଗଲେଣି ଆଙ୍କର ଇଏ ରୂପ। ଇଏ କ'ଣ କରିଛନ୍ତି? ମୋ ପୂର୍ବରୁ ଉଠି ପଡ଼ିକି ଶାଗ ବାଛିବାରେ ଲାଗି ପଡ଼ିଛନ୍ତି। ମୁଁ ପୁରା ଛାନିଆ ହେଇକିରି ଆଜି ଉଠିଛି, ଦେଖିଦେଲି ଆଙ୍କର ରୂପ। ମାନେ ରୁମ୍ରୁ ବାହାରି ଏବେ ରୋଷେଇ କରିବାକୁ ଯିବି, ମୁଁ ପୁରା ଆଙ୍କୁ ଦେଖି ଦେଖିକି ପୁରା ଛାନିଆ। ଆକ୍ଚୁଆଲି କଥା କ'ଣ ନା, ଏଇ କିଛି ଦିନ ହେବ ମୁଁ ଦେଖୁଛି ଯେ ଇଏ ଖାଲି ପୁଅକୁ ଗାଧେଇ ଦେଉଛନ୍ତି, ଯାଉଛନ୍ତି, ଗାଧେଇ ଦେଉଛନ୍ତି, ଯାଉଛନ୍ତି, ବାସ୍, ଆଉ କିଛି ତାଙ୍କର ନାହିଁ। ଘରର କୌଣସି କାମରେ ହେଲ୍ପ ନାହିଁ, ଓନ୍ଲି ପୁଅକୁ ଗାଧେଇ ଦେଇକି ଯିବା। ତ ମୋ ଉପରେ ସବୁ ପ୍ରେସର୍ ପଡ଼ିଯାଉଛି। ସେ ଏକ ତ ମୋର ବ୍ଲଗିଂ, ଦୁଇରେ ବିଜନେସ୍, ତ ଏସବୁ ଆଉ ଛୁଆକୁ ଏପଟ ସେପଟ, ତ ବହୁତ ପ୍ରେସର୍। ସେଟା ଛାଡ଼ନ୍ତୁ। ତ କାଲି ଟିକେ ଆଙ୍କୁ କମ୍ପ୍ଲେନ୍ କରିଦେଲି ଯେ ତମେ ତ ଭଲ ଶୋଉଛ, ଆଉ ତମର ତ ଶୋଇବା ପୁରା କମ୍ପଲସରି, ଆଉ ତମେ ପୁରା ମହାରାଜା ବାପ ପୁଅ। ପୁଅ ତ ଶୋଉଛି ଶୋଉଛି, ତମେ ବି ତା ସହିତ ପୁରା ବାହାନା ଶୋଇପଡ଼ୁଛ। ଆଉ ଏମିତି ଟିକେ କମ୍ପ୍ଲେନ୍ ତାଙ୍କୁ କାଲି କରିଦେଇଛି। ବ୍ଲଗ୍ରେ ନୁହେଁ, ବ୍ଲଗ୍ରେ ତ ମଜାରେ କହିଥିଲି, ବଟ୍ ସିରିୟସଲି କାଲି ଟିକେ ତାଙ୍କୁ କାନ୍ଦି କୁନ୍ଦିକିରି କହିଦେଇଛି। କାଲି ପୁରା କାନ୍ଦି ପକେଇଛି। ଆଉ ଲଞ୍ଚରେ କାଲି ଖାଇଲିନି, ଲେଟ୍ରେ ଖାଇଲି, ପୁରା କାନ୍ଦି ବି ଦେଇଛି। ମୁଁ କହିଲି, ଆଉ ତମେ ତମର ଖାଅ, ମୁଁ ଖାଇବିନି। ଡାକିଲେ ମୋତେ ଲଞ୍ଚରେ, ଆସିଲେ ମୋତେ କହିଲେ, ଆସେ ଖାଇବୁ। ମୁଁ କହିଲି, ନା, ମୁଁ ଖାଇବିନି, ତମେ ତମର ଖାଅ, ମୋର ଖାଇବାର ନାହିଁ। ତମେ କାଲି ପୁଅକୁ ଗାଧେଇ ଦେଲେନି, ପଳେଇଗଲେ। କିନ୍ତୁ ତମେ ପୁଅକୁ ଗାଧେଇ ଦେବନି, ମୋର ଅର୍ଡ଼ର ଅଛି କେତେଟା ଖଣ୍ଡେ ଶାଢ଼ୀ। କାଲି ଥିଲା ମୋର ପାଖାପାଖି ଚାରି ପାଞ୍ଚଟା ଶାଢ଼ୀ ଏମିତି ଥିଲା ଅର୍ଡ଼ର ବୁକ୍ କରିବାର। ତାକୁ କରିବି ଶାଢ଼ୀ, ନହେଲେ ଷ୍ଟକ୍ ଆଉଟ୍ ହେଇଯିବ। ମୋର କଷ୍ଟମରଙ୍କର ବୁକ୍ କରିବାର ଅଛି, ଆଉ ତମେ ମୋ ଉପରେ ସବୁ ଥୋଇ ଦେଇକି ଯାଉଛ, ଆଉ କେମିତି ହେବ କହିଲ? ଏମିତି କମ୍ପ୍ଲେନ୍ କଲି, କାନ୍ଦି ପକେଇଲି। ତ ଇଏ କ'ଣ କରିଛନ୍ତି, ଆଜି ଟିକେ ମୋ ଆଗରୁ ଉଠି ପଡ଼ିକି ଶାଗ ବଛାରେ ବସି ପଡ଼ିଲେଣି। ଆଜି ଦିନମାନ ସାରା ମୁଁ ତାଙ୍କ କମ୍ପ୍ଲେନ୍ ଶୁଣିବି। କାଲି ସିଏ ମୋର ଶୁଣିଲେ, ଆଜି ମୁଁ ତାଙ୍କର ଶୁଣିବି। କହିବେ କ'ଣ ନା, ତାନା ମାରିବେ ଆଜି। କହିବେ କ'ଣ ନା, ହଁ, ମୋତେ ଏମିତି କହିଲୁ, ମୁଁ କାହିଁ ଶୋଇବି? ମୁଁ ଖାଲି ଶୋଉଛି, ମୁଁ ଖାଲି ଶୋଉଛି, ମୁଁ କ'ଣ କିଛି କାମ କରୁଛି? ମୁଁ ଖାଲି ଶୋଉଛି, ମୁଁ ଖାଲି ଶୋଉଛି, କହିବେ ଏବେ। ତ ଇଏ ଶାଗ ବାଛୁଛନ୍ତି ଆଉ ବର୍ଷା ତାର ପରିବା କାଟୁଛି। ଆଜି ସନ୍ତୁଳା ହେବ। ବହୁତ ଦିନ ହେଲାଣି ସନ୍ତୁଳା ବନିନି। ଟିକେ ମିକ୍ସ ସନ୍ତୁଳା ମୋତେ ଭଲ ଲାଗେ। ଆମ ଘରେ ସମସ୍ତଙ୍କୁ ମୋ ହାତରେ ସନ୍ତୁଳା ଭଲ ଲାଗେ। ତ ସେ ଯାହା ହେବ ତାଙ୍କ ସାଙ୍ଗରେ ଦେଖିବା। ଦିନମାନ ଯଦି କ'ଣ ହୁଅନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖାଯିବ ପଛରେ କ'ଣ ହେଲେ କ'ଣ ନାହିଁ। ଜହ୍ନି, ଅମୃତଭଣ୍ଡା, ଆଳୁ, ବାଇଗଣ, ଝୁଡ଼ଙ୍ଗ ପରିବା ତ ଯେଉଁ ଦର, ତା ଭିତରେ ସନ୍ତୁଳା ଖାଇବାଟା ବି କଥା ନୁହେଁ। ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ପରିବା ସନ୍ତୁଳା ଭୁଲିଯିବା କଥା ଏଇ ସମୟରେ। କିନ୍ତୁ ଯେହେତୁ କିଛି ଦିନ ହେଲାଣି ପରିବାପତ୍ର ଠିକ୍ସେ ଖିଆ ହେଇନି, ସେ ସିଙ୍ଗିଲ୍ ପରିବା ଖିଆ ହେଉଥିଲା, ଲାଉ ଫାଉ, ଏମିତି ଟିକେ ମିକ୍ସ ଖିଆ ହେଇନି। ତ ମିକ୍ସ ନ ଖାଇଲେ ଟିକେ ଭଲ ଲାଗେନା ମୋତେ। ଆମର ଟିକେ ପରିବା ଘର, ମାନେ ପରିବା ଖାଇବା ଟିକେ ପସନ୍ଦ ସ୍ୱାମୀ ସ୍ତ୍ରୀଙ୍କର। ବାକିଙ୍କର ଚଳେ, କିନ୍ତୁ ଆମେ ସ୍ୱାମୀ ସ୍ତ୍ରୀ ଟିକେ ପରିବା ଭାରି ଲୋଭୀ। ପରିବାପତ୍ର ରୋଷେଇ ହେଲେ ଆମକୁ ଟିକେ ବେଶୀ ଭଲ ଲାଗେ, ଖାଇବାଟା ହୁଏ, ନହେଲେ ହୁଏନି। ଏ ଆଳୁ ବଘରା, ପରିବା କମ୍ ଦରରେ ଏ ଆଳୁ ବଘରା, ବାଇଗଣ ବଘରା, ଏ ଯେଉଁ ଆଳୁ ବଘରା, ଲାଉ ସନ୍ତୁଳା, ଏଇ ସିଙ୍ଗିଲ୍ ପରିବା ହେଉଥିଲା। ତ ଏମାନେ ଏଇସବୁ କାମ କରୁଥିଲେ। ଦେଇ ତାର ଉଠିକିରି କୁହୁର ହେୟାର ସାମ୍ପୁ ହେଇଥିଲା ସଣ୍ଡେରେ, ଆଜି ହେଉଛି ମଣ୍ଡେ। ହେୟାର ସାମ୍ପୁ ହେଇଥିଲା ସଣ୍ଡେରେ। ଦେଇ ତାର ତେଲ ଆଜି ଅଏଲିଂ କରିଦେଉଛି ଚୁଟିଟାକୁ। ସ୍କୁଲକୁ ଛୁଟି ସେମିତି ତେଲ ନ ଲଗେଇ ଗଲେ ଗରମ ଫରମ ବେଶୀ ହେବ। ଆଉ ଚୁଟିଟା ତେଲ ଲଗେଇ ଟିକେ ଟିକେ ବାନ୍ଧିଦେବା। ତ କାଲି ୟାଙ୍କର ଡ୍ରେସ୍ ସବୁ ୱାଶ୍ ହେଇଥିଲା। ୟାଙ୍କ ଡ୍ରେସ୍ ଗୁଡ଼ା ସବୁ ଘରେ ଶୁଖୁଥିଲା କିଛିଟା, ତାକୁ ସବୁ ଆଣିକିରି ମୁଁ ବାହାରେ ଏବେ ଶୁଖାଶୁଖି କରିଦେବି। କିନ୍ତୁ କାମ ଯେ ଯାହାର ଯାହାର ଯାହା ଥିବ, ତାକି ନୁହେଁ ଯେ କିଏ ଗୋଟେ ଖାଲି ବସିଥିବ। ତ ୟାଙ୍କର କପଡ଼ା ପତ୍ର ଓଲଟା ପଲଟା ସକାଳୁ ପକାଇଦେଲେ ତ ମୋ ରୋଷେଇ ସରିଲା ବେଳକୁ ଶୁଖି ଯାଇଥିବ। ଦେନ୍ ତାପରେ ପୁଅର କପଡ଼ା ପତ୍ର ଶୁଖିବ, ବାକି ସେମାନେ ସବୁ ଗାଧେଇବେ। ତ ସେମାନେ ସବୁ ଯାହା ଯାହା କରିଥିଲେ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଦେନ୍ ମୁଁ ଆସିଗଲି, କପଡ଼ା ପତ୍ର ସବୁ ଓଲଟା ପଲଟା କରିଦେବି, ଏପଟ ସେପଟ କରିଦେବି। ଦୁଇଟା ଗଛରେ ଦୁଇଟା ମନ୍ଦାର ଫୁଲ ଆଜି ହେଇଛି। ଏଇ ଗଛଟା ମୋର ସତରେ ବହୁତ ବଢ଼ିଆ ଗଛଟା। ଏଇ ଗଛ ପାଇଁ ମୋତେ ବହୁତ ଖୁସି ଲାଗେ। ଏଇ ଗଛଟା ମୁଁ ଆଣିଥିଲି ଆପାର୍ଟମେଣ୍ଟରୁ। ଏଇ ଗଛଟା ମୁଁ ଆଣିଥିଲି। ଏଇ ଗଛଟା ଏବେ ଯାକେ ବଢ଼ିଆ ଅଛି। ଆଉ ମନ୍ଦାର ଫୁଲ ଏମିତି କୋଉଦିନ ଦୁଇଟା, କୋଉଦିନ ଚାରିଟା ଏମିତି ଫୁଲ ସେ ଦେଉଛି। ତ ଏପଟ ସେପଟ ଟିକେ ଘରେ ହେଇଯିବି। କପଡ଼ା ପତ୍ର ତୋଳା ତୋଳି ରାତିରୁ ଥିଲା ଯାହା ବାହାରେ, ତାକୁ ନେଇଯିବି। ଝିଅର ସକ୍ସ, ଝିଅର ବେଲ୍ଟ ଫେଲ୍ଟ ନେଇକି ତା ଆଗରେ ପକେଇଦେଲେ ତାକୁ ପିନ୍ଧିବା ପାଇଁ ଇଜି ହେବ। ନହେଲେ "ମାମା, ମୋ ବେଲ୍ଟ କାହିଁ? ମାମା, ମୋ I card କାହିଁ? ମାମା, ମୋର ସକ୍ସ କାହିଁ? କେଉଁଠି ରଖିଲୁ, କେଉଁଠି ରଖିଲୁ?" ତ ଚିଲେଇବ। ତାର ଜିନିଷ ଗୁଡ଼ା ସବୁ ଆଗରେ ରଖିଦେଇକିରି ମୁଁ ପଳେଇବି ରୋଷେଇ ଘରକୁ। ରୋଷେଇ ଘରକୁ ଗଲା ପରେ ପରେ ଆଉ ଘରକୁ କେତେବେଳେ ଆସିବି ଠିକ୍ ଠିକଣା ନାହିଁ। ତାର ସବୁ କାଢ଼ି କୁଢ଼ିକି ତାକୁ ଦେଇ ଧରେଇ ଦେଇକିରି ପାଖରେ, ମାନେ ସେ ଗାଧେଇ ଦେଇଛି, ତ ତାର ସବୁ ଥୋଇ ଥାଇ ଦେଇକି ଆସିଗଲେ ହେବ। ଆଉ ଚାଲନ୍ତୁ, ଆଉ ଟିକେ ଘର ଟିକେ ଏପଟ ସେପଟ ଟିକେ ଫୁର୍ତ୍ତି ହେଇଯିବି, ଟିକେ ୱାକ୍ କରିଦେବା। ପୁଅ ଟିକେ ଶୋଇଛି, ମୁଁ ଖାଲି ୟାଙ୍କୁ ଡରି ଡରିକି ଚାହୁଁଛି, ପଦେ ପଦେ ମଝିରେ ମଝିରେ କହୁଛି। ଦେଖନ୍ତୁ, ସାର୍ ମୋର ଶୋଇଛନ୍ତି। ସାର୍ଙ୍କ ପାଖରେ ତାଙ୍କର ଲାୟନ୍ ଆନିମଲ୍ ପ୍ରିଣ୍ଟର ତକିଆ ତା ପାଖରେ ଆମେ ରଖିଦେଉଛୁ। ସେ ପୁରା ଏବେ ତାର ସେଇଆକୁ ଖାଲି ଦେଖି ସବୁବେଳେ ଖୁସି ହୁଏ।
ଲାଲା ଆମର ଶୋଇଛନ୍ତି। ସେ ହେଲେ ଆମର ସବୁଠୁ ମହାରାଜା, ଆମ ଲାଲା। ଏ ଲାଲା, ଓ ଲାଲା, ଗରମ ଲାଗୁଛି ସକାଳୁ ସକାଳୁ। ଗରମ ଲାଗୁନି? ପ୍ରବଳ ପ୍ରବଳ ଗରମ। ମୁଁ କିଛି ବୁଲି ଏପଟ ସେପଟ ହେଇକି ଆଇଲା ବେଳକୁ ଗରମ ଲାଗିଗଲା। ଆଉ ମୁଁ ରୋଷେଇ ଘରେ ଏଇନେ ମରିଯିବି କଲାବେଳକୁ।
କଡ଼େଇଟା ମୁଁ ଦେଖୁଛି ମାମୁନି ଭଲସେ ମାଜିଛି କି ନାହିଁ, ଭଲସେ ବୁଲେଇ ବାଲେଇ ଦେଖେଇବି, ଦେନ୍ ଯାଇକିରି ରୋଷେଇ ଷ୍ଟାର୍ଟ କରିବି। ଯେତେବେଳେ ବି ସେ ଯେଉଁ ବାସନଟା ମାଜି ଦେଇକି ଯାଏ, ତାକୁ ଆମକୁ ଭଲସେ ଟିକେ ଚେକ୍ କରିବା। ଯାହାହେଲେ ସେମାନେ କ'ଣ, ଆମେ ଘର ଲୋକ ଯେମିତି ଦାୟିତ୍ୱରେ କରିବା, ସେମାନେ ସେମିତି ଦାୟିତ୍ୱରେ କରିବେନି। ଦାଗ ଲାଗିଥିବ, ତେଲ ଲାଗିଥିବ, କିଛି ଲାଗିଥିବ ତ ଭଲ ଲାଗିବନି, ଅସନା ଲାଗିବ। ତ ପ୍ରଥମେ ଆସି କଡ଼େଇ ଭଲସେ ଦେଖିବି, ତାପରେ ଧୋଇ ଧାଇକି ଆଣିକି ବସାଏ। ତ ସେପଟେ ସନ୍ତୁଳା ବସାଇବା ଷ୍ଟାର୍ଟ କରିଦେଲି। ମସଲା ମସଲି ବର୍ଷା ଯାହା ଯାହା ପରିବା ପତ୍ର ଯେତିକି କାଟିଥିଲା, ଦେନ୍ ମୁଁ ବି କିଛି ଆଉ କାଟିଲି, କାହିଁକିନା ସେ ତା'ର କାଟୁଛି ସ୍ଲୋଲି ସ୍ଲୋଲି। ଏମିତି ସେ ଧୀରେ ଧୀରେ କରିବ ତ ମୋତେ ଭାରି ମାନେ ବିଜାରେ, ମୁଁ ବ୍ୟସ୍ତ ହେବି ମୋର ଜଲ୍ଦି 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 ସେ କରିବନି। ତ ମୁଁ କିଛି ଆଉ କାଟିଦେଲି, ଆଉ ପରିବା କମ୍ ହେଲା। ତ ତାପରେ ଡାଲି ବସିବାକୁ ଆସିଗଲି। ଡାଲି ଦେଖନ୍ତୁ କାହିଁକି ମିକ୍ସ ହେଇଯାଇଛି ହରଡ଼ ମସୁରଟା, ଆଗକୁ ଆପଣମାନେ ଜାଣିବେ। ତ ଯେତିକି ଜଣ ସେଇ ହିସାବରେ ଆମର ଡାଲି ମୁଠାଟା ପଡ଼େ।
ଶାଗ ସରିନି? ହଁ, ଲାଷ୍ଟ ଟମାଟୋ ଟିକେ ତୁମ ଇଚ୍ଛା ହେଲାନି ଆଣିକି ଦିଏ ବୋଲି। ଫାଳେ ଟମାଟୋରେ ମୁଁ ଡାଲି କରିବି, ସନ୍ତୁଳା କରିବି, ଦେନ୍ ଆଳୁ ତରକାରୀ କରିବି। ଝିଅ ନେବ ଫାଳେ ଟମାଟୋ? ଫାଳେ ଟମାଟୋରେ ତିନିଟା ଆଇଟମ୍। ତେନ୍ତୁଳି ଖଟା କେଉଁଥିରେ ପକେଇବି? କେଉଁଥିରେ? କେଉଁ ଆଇଟମ୍ରେ ପକେଇବି?
ଯୋଉ ଆଇଟମରେ ଦରକାର ହେଉଛି।
ତମ ବିବେକ ଟିକେ କହିଲାନି ମୁଁ ଟମାଟୋ ନେଇଯାଏ ଦୁଇଟା ତିନିଟା? ହଁ, ଏତେ ନିଷ୍ଠୁର ନହେଲେ ହୁଏ ନା।
200 180 ଟଙ୍କାରେ ଏବେ ସକାଳୁ ଆଣିଛି ପରିବା।
ଏତେ ଟଙ୍କା ପରିବା, ସେଥିରେ କିଛି ନାହିଁ। ମୁଁ କହିଲି ମସରୁମ୍ ଖାଇବି, କେବେଠୁ ମସରୁମ୍ ଖାଇନଥିଲି। ପୁଅ ହେବାକୁ ଥିଲା, ମୁଁ ଯାଇ ଖାଇଥିଲି, ତାପରେ ଖାଇଲି। 4 ମାସ ହେଲାଣି ଆସିକିରି, 4 ମାସ କମ୍ ହେଲାଣି? ମସରୁମ୍ ଟିକେ ପାଟିରେ ବାଜିଲାଣି। ଏତେ ମାନେ ଦୟା ଟିକେ କରୁନ। ଏତେ ନିଷ୍ଠୁର ହେଲେ ହୁଏ ନା, ଚଳିବନି। ନିଷ୍ଠୁର କୋଡ଼ିକାର। ଯାଅ ଯାଅ, ଜଲ୍ଦି ଜଲ୍ଦି ସରେଇକି ଶୋଇବ ଯାଅ, ନହେଲେ ରାଗିକିରି ମୋତେ ମୁହଁ ବୁଲେଇ ରହିବ, ମୁଁ ଶୋଇବା ହେଲାନି, ଶୋଇବା ହେଲାନି।
ତ ଫାଳେ ମାତ୍ର ଟମାଟୋ ଥିଲା, ସେଇ ଫାଳ ଟମାଟୋଟା ମୁଁ ସନ୍ତୁଳାରେ ପକାଇଲି। ମୁଁ ପୁଣି ରାଗିଲି, ବିରକ୍ତ ହେଲି। ମୁଁ ବର୍ଷା କହିଲା ଯାଉଛି ମୁଁ ଆଣିବି ଟମାଟୋ, ତ ବର୍ଷାକୁ ପଠେଇଛି ଟମାଟୋ ଆଣିବା ପାଇଁ। ଏପଟେ ଡାଲି ବସେଇ ଦେଇଛି, ଖାଲି ଲୁଣ ହଳଦୀ ପକାଇ ରଖିଦେବି, ଟମାଟୋ ଆଣିଲେ ଟମାଟୋ ଯାଇକିନା ପଡ଼ିବ। ଦେନ୍ ମୁଁ ଆସିଗଲି ଗୋଟେ ଆଳୁ ତରକାରୀ ବନେଇବି। ଆଜି ଗୋଟେ ନୂଆ ଷ୍ଟାଇଲ୍ର ଆଳୁ ତରକାରୀ ବନେଇବି। ଏପଟେ ଦେଖନ୍ତୁ ସକାଳର ଇଏ ହାଲଚାଲ, ଇଏ ହେଲା ସକାଳର ଅସଲ ହାଲଚାଲ। ଦେଇ ସେପଟେ ଘର ଝାଡ଼ୁ କରିଦେଉଛି। ଆମେ ମାମୁନିକୁ ଘର ଝାଡ଼ୁ ପାଇଁ ରଖିନୁ, ଓନ୍ଲି କିଚେନ୍ ହେଲ୍ପ ପାଇଁ। ଘର ଝାଡ଼ୁ ଆମର ପସନ୍ଦ ହେବନି, ତାପରେ ଆମକୁ ସେଇଟା ଆମର କରିପାରିବୁ ତ ଯେଉଁଟା ଆମେ ଏବେ ସମୟରେ ପାରିବୁନୁ, ଯେହେତୁ ମୁଁ ସବୁ ଏସବୁ କିଚେନ୍ କାମଟା ଆମେ ପାରିବୁନୁ, ସେଥିପାଇଁକା ଆମେ ଓନ୍ଲି କିଚେନ୍ ପାଇଁ ରଖିଛୁ, ବାସନ ମଜାମଜି ପାଇଁକା। ଏଠି ମୁଁ ଗୋଟେ ନୂଆ ଷ୍ଟାଇଲ୍ ଆଳୁ ତରକାରୀ କରିବି। ଆପଣମାନେ ଏଇଟା କରନ୍ତି କି ନାହିଁ କହିବେ। ଏହାର ରେସିପି ମଧ୍ୟ ମୁଁ ଜାଣିନି, ବଟ୍ ଯାହା ଯେମିତି ଦେଖିଛି, ଖାଲି ଟିକେ ଏଇ ଲମ୍ବା ସରୁ ସରୁ କଟା ତରକାରୀ, ଆଉ ମୁଁ ମୋ ନିଜ ଡିରେକ୍ସନରେ ମସଲାଟା ଆଡ଼୍ କରିବି। ଖାଲି ଦେଖିଛି କିନ୍ତୁ ଲମ୍ବା ଲମ୍ବା ସରୁ ସରୁ କଟା ଆଳୁ ତରକାରୀ କରନ୍ତି, ଖାଆନ୍ତି ଯେଉଁମାନେ, ଏତିକି ଖାଲି ମୁଁ ଦେଖିଛି, ବଟ୍ ମସଲାଟା ମୋ ଡିରେକ୍ସନରେ ପଡ଼ିବ। ଚାଲନ୍ତୁ ତରକାରୀଟା କେମିତି କରିବି ଆପଣମାନଙ୍କୁ ଦେଖି, ଯଦି ଆପଣମାନେ କରୁଥିବେ ଦେନ୍ ମୋତେ କହିବେ କେମିତି କରନ୍ତି। ଆଜି ଆମର ଫିର୍ ସେ ଚକୁଳି। ଚକୁଳି ଆମର ପ୍ରତିଦିନ 2 ଦିନ ପରେ ଆମର ଚକୁଳି ବାଟର ବନେଇବ। ଚକୁଳିଟା ବନେଇଲେ ବେଷ୍ଟ। ଏଇଟା ବ୍ରେକଫାଷ୍ଟ ପାଇଁକା, ଟିଫିନ୍ ପାଇଁକା, ରାତିର ଡିନର୍ ପାଇଁକା, ଇଭିନିଂ ସ୍ନାକ୍ସ ପାଇଁକା ଚକୁଳି ଇଡ଼ଲି ହେଉଛି ବେଷ୍ଟ ଆଣ୍ଡ ବେଷ୍ଟ, ସବୁଠୁ ବେଷ୍ଟ। ତ ଦେଖନ୍ତୁ, ଏଇଠି ମୁଁ ବନେଇବି ଯେଉଁ ଭଜା ଆଳୁର ତରକାରୀ ବନେଇବା। ଯେଉଁ ଭଜା ଆଳୁ ନୁହେଁ, ମାନେ ଯେଉଁ ସ୍ଲାଇସେସ୍ ଲମ୍ବା ଲମ୍ବା କଟା, ମାନେ ସେଇ ଭଜା ଷ୍ଟାଇଲ୍ କଟାର ଆଳୁ ତରକାରୀ ବନେଇବା। ଚାଲନ୍ତୁ କେମିତି କ'ଣ ବନେଇବା। କଡ଼େଇରେ ଏଠି ମୁଁ ଜିରା ସୋରିଷ କିଛି ତେଲ ନେଇକିରି ଜିରା ସୋରିଷ ମୁଁ ଫୁଟେଇ ନେଇଯାଇଛି। ସେପଟେ କାଟିକି ରଖିଛି ଲମ୍ବା ଲମ୍ବାରେ ପିଆଜ, କଞ୍ଚା ଲଙ୍କା, ରସୁଣକୁ କାଟି ଦେଇଛି। ଏଇଠି ଦେଖନ୍ତୁ, ଏମିତି ହିଁ କଟା ଆଳୁଟା, ମାନେ ଭଜା ଷ୍ଟାଇଲ୍ କଟାଟା। ଦେଖନ୍ତୁ, କଡ଼େଇରେ ଦେଇଦେଲି ମୁଁ ସ୍ଲାଇସେସ୍ ପିଆଜ। ପିଆଜକୁ ମଧ୍ୟ ଏମିତି ଲମ୍ବା ଲମ୍ବା କାଟିଛି। କିନ୍ତୁ ଦେଖିଛି ଏମିତି ଲମ୍ବା ଲମ୍ବା ଆଳୁ କଟାର ତରକାରୀ, ବଟ୍ କେମିତି ବନାନ୍ତି ମୁଁ ଜାଣିନି। ଏଇଟା ମୋର ଡିରେକ୍ସନରେ ମୁଁ ବନାଉଛି। ଜିରା ସୋରିଷ ଫୁଟିଲା, କଞ୍ଚା ଲଙ୍କା ପିଆଜ ଦେଇଦେଲି। ତାପରେ ଦେଇଦେବା ଏବେ ରସୁଣ କଟା।
ବାପ ଝିଅ, ବାପ ଝିଅ ଆସିଗଲା। ସବୁବେଳେ ବାପ ଝିଅ, ବାପ ପୁଅ ବୁଲି ଆସିଛ, ମାମାକୁ ଦେଖି ଆସିଛ। ମାମା କ'ଣ କରୁଛନ୍ତି ଏଠି? ଏ ପୁଅ, ପୁଅରେ ଘର ବୁଲୁଛି, ପୁଅ ଘର ବୁଲୁଛି। ଏପଟେ ମୋ ତରକାରୀ ହେଇଗଲାଣି, ଦିଦି ଏବେ ଖାଇବ। ବର୍ଷା ଦିଦି ଆଜି ଯିବନି ତ, ବର୍ଷା ଦିଦି ଆଜି ଖାଇବନି।
ଶାଗ ଫାଗ ଭାଜିଦେଲ ନା କଣ? କାହିଁ ତିନିଟା ଚୁଲା କଣ ଭର୍ତ୍ତି ହେଇଗଲା?
ଭାତ ହେଲା, ଡାଲି ହେଲା, ଏବେ ଆଳୁ ତରକାରୀ ବସିବ। ସନ୍ତୁଳା ହେଲା, ଡାଲି ହେଇଗଲା।
ଆଳୁ ତରକାରୀ କଣ ଗଲାବେଳକୁ ହେଇଯାଇଛି?
ହୁଁ। ତ ପିଆଜ ଭାଜି ହେଇଗଲା ପରେ ପରେ ଏଇଠି ମୁଁ ଦେଇଦେଲି କଟା ରସୁଣ। ରସୁଣ 5-6 କୋଲାକୁ ଛୁରୀରେ ଚୁନ ଚୁନ କାଟିଦେଲି। ସେଇ କଟା ରସୁଣ ପିଆଜ ଭାଜି ହେଲା ପରେ ପରେ ଜଷ୍ଟ ଟିକେ ଟିକେ ହେଲା ପରେ ଟମାଟୋ ଦେଲି। ଟମାଟୋ ଏଠି ମୁଁ ଛୋଟ ଗୋଟେ ଛୋଟ ମିଡ଼ିୟମଟେ, ଛୋଟର ମିଡ଼ିୟମ୍ ଗୋଟେ ଗୋଟେ ଦେଇଛି। ତା ଉପରେ ଏଠି ମୁଁ ଦେଇଦେଲି ହଳଦୀ, କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, କିଛି ଟିକେ ଚିଲି ପାଉଡ଼ର, ଏତିକି ବାସ୍ ମସଲା ଦେଲି। ଆକୁ ଲୁଣ ଦେଲି ଟେଷ୍ଟ ହିସାବରେ। ଆକୁ ବାସ୍ ଗୋଳେଇ ଗାଳେଇକିରି ଏବେ ଲୋ ଫ୍ଲେମ୍ରେ କଭର୍ କରିକି ଛାଡ଼ିଦେବା।
କଞ୍ଚା ଲଙ୍କା ନା ଶୁଖିଲା ଲଙ୍କା ପଡ଼ିବ?
ନାଇଁ, ମୁଁ ଖୁଆଇବି, ଚାଲ ଚାଲ। ମୁଁ ଖୁଆଇବି, ଚାଲ। ଏମାନେ ତାଙ୍କର
ଆମ ତରକାରୀ ହେଇଛି, ଆମ ତରକାରୀ ହେଇଛି। ଠିକ ଅଛି, ଠିକ ଅଛି, ଆମର କିଛି ନାହିଁ, ଆମର ହେଇଛି।
ଆଳୁ ତରକାରୀ ସରୁ ସରୁ କଟା ହେଇକି ଆଳୁ ତରକାରୀ ଡିଫରେଣ୍ଟ। ସାଙ୍ଗମାନେ ଦେଖି ଆସି କୃତିକା, ଏମିତି କଣ ତରକାରୀ ହେଇଛି?
ମାମା ଭଜା ବଦଳରେ ଭୁଲରେ ପାଣି ପକେଇ ଦେଇଛି।
କଣ ଲାଗୁଛି ନା ଭଜା ହିଁ ହଉଛି ନା ତରକାରୀ?
ତୁ ଖାଇନୁ ବୋଲି କହୁଛୁ, ଖାଇନୁ ଦେଖିବୁ। ହଁ, ମୁଁ ଖାଇଛି।
ମୁଁ ଖାଇନି, ମୁଁ ଦେଖିଛି ସବୁଠି।
ବର୍ଷା ଖାଇଛି, ତା ବୋଉ କରିଥିଲା।
ତା ଆଈ ହାତର।
ଓହୋ, ଆଈ।
ତା ଆଈ, ଆଈ ନା ବୋଉ?
ତା ଆଈ।
ଆଈ କରିଥିଲା।
ଆଈ, ଆଉ କଣ ବୋଉ କହିବି?
ତା ଆଈ, ବର୍ଷାର ଆଈ।
ବର୍ଷାର ଆଈ।
କେବେ ବର୍ଷା କହେନା ତା ଆଈର କଥା, ଆଜି କହିଲା, ଭାରି ମନ ପଡିଲା ତା
ଆଳୁ ତରକାରୀ ଦେଖି, ଆଳୁ ତରକାରୀ ଦେଖି ତା ଆଈ କଥା ମନେ ପଇଲା।
ସେମିତି ଆଳୁ ତରକାରୀ କରେ, ଆମେ ପଖାଳ ଖାଉ।
ତ ଏବେ ଆମେ ଆକୁ ପାଣି ଦେଇଦେବା। ମୁଁ ଖାଲି ଦେଖିଥିଲି ଥରେ ବର୍ଷାର ବୋଉ କରୁଥିଲା, ମୋତେ ଲାଳ ବୋହୁଥିଲା, ହେଲେ ମୁଁ ଆମ ବାଟରେ ବାଜାନି, ଆମକୁ ଦିଆ ହେଲାନି। ସେଥିପାଇଁକା ଆମେ ଆଜି କଲୁ ଚକୁଳି ଦେଖାଯାଉଛି। ଏବେ ଆମେ ପାଣି ଦେଇଦେବା।
ଦିଦି, ହେଇଗଲା ତରକାରୀ।
ମୁଁ ସବୁବେଳେ ଫଟୋ ଦେଖିଛି ଆମ ଫେସବୁକ୍ ଗ୍ରୁପରେ, ମୁଁ କେବେ କରିନି, ଆଜି କରିଦେଲି। ଆଉ ଚାଲ। ଲେମ୍ବୁ ନ ଚୁପୁଡ଼ା ହେଲେ ମହାରାଣୀର ଉଠିବନି, ସେଥିପାଇଁ ଲେମ୍ବୁଟା ଭଲ ଚୁପୁଡ଼ା ନା କ'ଣ ମହାରାଣୀ? ସେଠି ଆମ ଦୁଇ ମହାରାଜା, ଏଠି ଆମ ଦୁଇ ମହାରାଜା ଶୋଇଛନ୍ତି, ଆଉ ଆମେ ଏଠି ଖୁଆପିଆ ହେବ। ଭଲସେ ଦଳି ଦାଳି ଦେବି, ମହାରାଣୀ ଖାଇବ, ନହେଲେ ତ ମହାରାଣୀ ଖାଉନି। ସାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଏବେ ଦେଖି ମୁଁ ମୁହଁ ଦେଖେଇନି, କଥାବାର୍ତ୍ତା ହେଇନି, କ'ଣ କରିବି? ମୋତେ ସକାଳୁ କଥାବାର୍ତ୍ତା ହେବାକୁ ସମୟ ନାହିଁ ବିଲକୁଲ ବି। ଏବେ ହେବନି। ଆଗରୁ ସ୍କୁଲ ଯେତେବେଳେ ଖୋଲି ନଥିଲା ସ୍କୁଲ, ଆମର ମର୍ଣ୍ଣିଂ ସିଫ୍ଟ ଥିଲା। ଏବେ ଆମର ଡେ ସିଫ୍ଟ ସ୍କୁଲ ହେଲା, ଆପଣମାନେ ବୁଝିପାରୁଥିବେ। ଆମର କୁହୁ ଆଗରୁ ମର୍ଣ୍ଣିଂ ସିଫ୍ଟ ଯାଉଥିଲା, ଏଇ ବର୍ଷଠାରୁ ଡେ ସିଫ୍ଟ, ମାନେ ଏବେ କୁହୁର ସିକ୍ସ କ୍ଲାସ୍, ତ ଏବେ ତାର ଡେ ସିଫ୍ଟ। ତ ଡେ ସିଫ୍ଟରେ ପୁରା ଝାମେଲା ଲାଗିଗଲା। ଝାମେଲା ଏବେ ଲାଗିବ 5 ବର୍ଷ ଯାକେ, ଖାଲି ଆଜି ନୁହେଁ, ପୁରା 5 ଇୟର୍ସ ଯାକେ ଝାମେଲା ଲାଗିବ। ମର୍ଣ୍ଣିଂରେ ସେ ହାଲକା ଫୁଲକା ଟିଫିନ୍ ନେଇଯାଏ, କେଉଁଦିନ ଇପି, ପାସ୍ତା, ବିସ୍କୁଟ, ମିକ୍ସଚର୍। ତାପରେ ମର୍ଣ୍ଣିଂ ବ୍ଲଗ୍ ମୁଁ ଏତେ କରେ ନା। ସକାଳ ଟାଇମ୍ରେ ବ୍ଲଗ୍, ଏଇଟା ଡେ ସିଫ୍ଟ ହେବାରୁ ମୁଁ ଡେଲି ବ୍ଲଗ୍ କରୁଛି। ମର୍ଣ୍ଣିଂରେ ମୁଁ ବ୍ଲଗ୍ କରେନି। ଆଉ ତାକୁ ଚକଡ଼ି ଚାକୁଡ଼ି ନ ଖୁଆଇଲେ ପିଲାଟା ଖାଇବନି ମୋର। ଆଉ ଆମ ଘରେ ସମସ୍ତେ କହିବେ, ଯା ତୁ ତାକୁ ଖୁଆଇଦେ, ଯା ତୁ ତାକୁ ଖୁଆଇଦେ, ସେ ଖାଉନି, ତୋ ହାତ ସେ ଠିକ୍ ସେ ଖାଇବ। ଆଉ ମୁଁ ବି ସେ ଖାଇଗଲେ ମୁଁ ଦିନମାନ ସାରା ଶାନ୍ତି। ସେ ଶୋଇପଡ଼ିଛି। ପୁଅର ପୁଣି କାମ ହେଇନି, ପୁଅ ଭିଟାମିନ୍ ଡି ଖାଇବ। କହୁଛନ୍ତି ସୁଧୁ ପାଗଳଟାରେ, ଆଖି ଖୋଲି ହସୁଛି, ପୁଣି ଶୋଇପଡ଼ୁଛି। ତା ବାପା ପାଗଳ, ସେ ପାଗଳ ହବନି।
ଖାଲି ଏଇ ଯୋଉ ଲକ୍ଟା ପକେଇଛି ହେଲା।
ହେଲେ ବି ଲଗେଇ ଯା।
ମୁଁ କଣ କରିଦେବି?
ତୋର ଦୋଷ, ତୁ କାଇଁ
ଲକ୍ କରନି, ଏମିତି କିଏ ଢାଳିବ ତା
ନା, ଢାଳି ହେଇଯିବ।
ଠିକ ଅଛି।
ଲକ୍ ହିଁ ପକେଇନି।
ସେଇଟା ତ ଖୋଲି ହୁଏ ନା, ମେନ୍ଟା ଖୋଲି ହୁଏନି।
ଏଇଟା ଖୋଲିବ ନା।
ଡବା ଖୋଲି ହୁଏ ନା। ହଁ, ସେଇଆ ବା କହୁଛି।
ବର୍ଷା, ତୋ ଟିଫିନଟା ଦେଇଯାଏ।
ହଁ, ନେଇଯା।
ତୋ ନୂଆ ଟିଫିନ୍ କ୍ୟାରିୟରଟା ଦେଇଦେ।
ହଁ, ହେଲା।
ଏଇଟା ନେଇଯା।
ବର୍ଷାର ଲଞ୍ଚ ବକ୍ସଟା ନେଇଯା। ଏଇ ସ୍କୁଲ କିଏ ଯାଉଛି? ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇ ଯେଉଁ ଆମର ଭଜା ଷ୍ଟାଇଲ୍ ଆଳୁ କଟାର ତରକାରୀଟା ଏଠି ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ସେ ରେଡ଼ି ହେଇଯାଇଛି। ଲୁକ୍ ତ ବହୁତ ହି ସୁନ୍ଦର ଆସୁଛି। ଦେଖିବା ଖାଇକିରି ମୁଁ ଆପଣମାନଙ୍କୁ କହିବି କେମିତି ଲାଗେ। ଆଉ ଯଦି ଆପଣମାନେ କରନ୍ତି କେମିତି ଲାଗେ, ମୋତେ ନିଶ୍ଚୟ ଜଣେଇବେ। ଆଉ କେମିତି କରନ୍ତି ଏଇଟା ମୋତେ ଜଣେଇବେ। ଆଜି ତ ମୁଁ ପ୍ରଥମ ଥର ସେଇ ଭଜା ଷ୍ଟାଇଲ୍ ଆଳୁ କଟାର ତରକାରୀ କଲି। ଆଉ ଏପଟେ ଚାଲିଛି ବର୍ଷାର ଜୋରସୋରରେ ସେବା, ପ୍ରବଳ ମାତ୍ରାରେ ତାର ଆଜି ସେବା ହେବ। ଆଜି ଦେଇ ତାର ଚୁଟି ମସାଜ ମାଲିସ କରୁଛି, ଚୁଟି ମସାଜ କରୁଛି। ଚୁଟିଟା କାହିଁକିନା ବହୁତ ତାର ଉପୁଡ଼ୁଛି। କ'ଣ ପାଇଁ ଏବେ ଏଇ 15 ଦିନ ମାସେ ହେବ, 20 ଦିନ ହେବ, ଚୁଟିଟା କାହିଁ ତାର ଉପୁଡ଼ୁଛି। କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଆମେ ଜାଣିପାରୁନୁ। ଚୁଟି ହେୟାର ସ୍କାଲ୍ପ ଇନଫେକ୍ସନ୍ ହେଇଯାଇଛି କି କ'ଣ ହେଇଯାଇଛି, ଚୁଟି ପ୍ରବଳ ମାତ୍ରାରେ ଉପୁଡ଼ୁଛି। ଦେଇ କହୁଛି ଡାଣ୍ଡ୍ରଫ୍ ତ ନାହିଁ, କାହିଁ ଏତେ ଉପୁଡ଼ୁଛି, କାହିଁ ଏତେ ଉପୁଡ଼ୁଛି? ତ ତାର ସୋରିଷ ତେଲ, ଭିଟାମିନ୍ ଇ କ୍ୟାପସୁଲ୍ ଆଉ ଗୋଟେ କ'ଣ ଲେମ୍ବୁ, ଏସବୁ ପକେଇକିରି ସୋରିଷ ତେଲକୁ ଉଷୁମ କରିକିରି ସିଏ ତାର ଲଗା ହେଉଛି ଆଜି। ଆହୁରି ତାର ସେବା ବାକି ଅଛି। ଦେଖିବେ ଦେଇ ତାର ଆଜି କ'ଣ କ'ଣ କରିବ। ଆଉ
ଏଇ ଧଇଲୁ।
ଏଠି ମୁଁ ମୋର ଥାଳି ଧରିକି ବସି ପଡ଼ିଲି।
କେମିତି ଲାଗୁଛି?
ତୁ କରୁଛୁ କେମିତି ଲାଗୁଛି? ଆଉ ତୁ ଖାଇଲେ କହିବୁ ନା କେମିତି ଲାଗୁଛି। ମାନେ ତୋ ଆଈ ହାତର କି ତୋ ବୋଉ ହାତର?
ସିଏ ଆଉ କ'ଣ ସେ ଟେଷ୍ଟ କ'ଣ ନାହିଁ, ସେ ଭଲ ଲାଗୁଥିଲା, ସେ ଟେଷ୍ଟ ଲାଗୁଥିଲା ଆଉ।
ବଢ଼ିଆ ଲାଗୁଛି, ରିଅଲି ବଢ଼ିଆ ଲାଗୁଛି। ମୁଁ କରିବି ସବୁବେଳେ।
ତ ଫାଇନାଲି ସକାଳର କିଛିଟା କାମ ସରିଲା। ଫାଇନାଲି ମୋ ପୁଅ ପାଖକୁ ଆସିଲି, ପୁଅ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବି। ଦେନ୍ ପୁଣି ତାର ଗାଧୁଆ ପାଧୁଆ, ତାର ଭିଟାମିନ୍ ଡି ମେଡ଼ିସିନ ବଟା ଏସବୁ ଅଛି। ତ ତା ପାପା ସହିତ ସେ ଖେଳୁଥିଲା, ଏବେ ତା ପାଖକୁ ମୁଁ ଆସିଲି, ଟିକେ ଗେହ୍ଲା ହେବ, ଟିକେ ଫିଡ଼୍ କରେଇଦେଲି। ତାପରେ ତାର ବର୍ପିଂ କରିକି ତାକୁ ଟିକେ ଖେଳଉଛି।
ଦେଖିବେ ଏବେ ଆପଣମାନେ, ଗୋଟେ ବୁଢ଼ୀଟାକୁ ଦେଇ ସାମ୍ପୁ କରିଦେଉଛି। ଗୋଟେ ବଡ଼ ବୁଢ଼ୀକୁ ଦେଇ ସାମ୍ପୁ କରିଦେଉଛି। ଦେଖିବେ, ବଡ଼ ବୁଢ଼ୀ। ଦେଖ, ଖୋଲା ହେଲା।
ଟିକେ ବୁଲି ପଡ଼, ବୁଲି ପଡ଼। କେଉଁ ବୁଢ଼ୀ ଅଛନ୍ତି ସମସ୍ତେ ଦେଖିବେ। ଏଇ ବୁଢ଼ୀ ଦେଖନ୍ତୁ, ବର୍ଷା ବୁଢ଼ୀ। ବର୍ଷା ବୁଢ଼ୀକୁ ଦେଇ ସାମ୍ପୁ କରଉଛି। ଏକାଥରେ ଟେକିଦେବ, ଖାଲି ସେ ସାବୁନ ମାରିବ, ଗାଧେଇବ, ଆସିବ। ନା ହେଇପାରିବନି, ଡ୍ରେସ୍ ଖୋଲିବ, ଅସନା ହେଇଯିବନି ଚୁଟି। ପୁଣି ଲାଷ୍ଟକୁ ଆଉଥରେ ଡ୍ରେସ୍ ଖୋଲିଲା ପରେ ଆଉ ମଗେ ପାଣି ଢାଳିବୁ, ଢାଳିକି ତାକୁ ଟେକିଦେବୁ। ଦେନ୍ ସେ ପାଣି ବୋହିଯିବ। ତୁ ଘଷି ଘଷି ହେବା ଭିତରେ, ବାହାରକୁ ଆସିବା ଭିତରେ ସେ ପାଣି ଭଲସେ ବୋହିଯିବ ନା। ମୁଁ ସେଇଆ କରେ, ଯଦି ଆଗ ଧୋଇଲେ ମୁଁ ସେଇଆ କରେ। ଏବେ ଡ୍ରେସ୍ ଖୋଲିବୁ, ଆଉ ଥରେ ଧୋଇଦେବୁ, ଗୋଟେ ମଗ ଢାଳିଦେବୁ ଉପରେ। ତ ଏଇ ଭିତରେ ମୋ ପୁଅର ଗାଧୁଆ ପାଧୁଆ ସରିଗଲା, ମୋ ପୁଅର ନିତ୍ୟକର୍ମ ହେଇଗଲା। ମୋ ପୁଅ ତାର ଏବେ ଚିଲ୍ ମାରିକିରି ଶୋଇଲା। ଏସି ଟିକେ ଅନ୍ କରିଦେଇଛି। ମୁଁ ଟିକେ ଝାଳ ଫାଳ ହେଇଯାଇଛି, ମୁଁ ଟିକେ ଚିଲ୍ ହେବି, ଦେନ୍ ଆଉ କିଛି କାମ କରିବା। ତ ସାଙ୍ଗମାନେ, ପୁଅର ଫଟୋ ସୁଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି ଏବେ ଯାକେ, ଆଉ ଏଡ଼ିଟିଂ ହେଇପାରୁନଥିଲା ବ୍ଲଗ୍ଟି। ବ୍ଲଗ୍ ଗୁଡ଼ା ବି ବହୁତ ବଡ଼ ବଡ଼ ଏବେ ଯାଉଛି, ତ ଟିକେ ଏଡ଼ିଟ୍ ହେଇପାରୁନଥିଲା, ବ୍ଲଗ୍ ବଡ଼ ହେଇଯାଉଛି। କାହିଁକିନା ଡେଲି ବ୍ଲଗିଂ ତ ମର୍ଣ୍ଣିଂରୁ ଏତେ ସାରା ସବୁ ଜିନିଷ ରହୁଛି ଯେ ମୁଁ ସବୁକିଛି ନ ସେୟାର କଲେ ମୋତେ ଶାନ୍ତି ଲାଗୁନି। କାହିଁକିନା କାହାକୁ କୌଣସି ନା କୌଣସି କିଛିଟା ଗୋଟେ ହେଲ୍ପ ମିଳିଯିବ, ରେସିପିରେ ହେଉ, କିଛି ନା କିଛି ହସ୍ପିଟାଲିଟି ହେଉ, ପୁଅ ବିଷୟରେ ହେଉ, କୁହୁ ବିଷୟରେ ହେଉ, ସ୍କୁଲ ବିଷୟରେ ହେଉ, ତ କିଛି ନା କିଛି ଟିପ୍ସ ମିଳିଯିବ। ତ ଏଇ ଚକ୍କରରେ ମୋ ବ୍ଲଗ୍ ଗୁଡ଼ା ବଡ଼ ହେଇଯାଉଛି। ମୁଁ ଭାବୁଛି ଯେ ନାଇଁ, ସମସ୍ତେ ସବୁ ବହୁତ କିଛି ଶିଖିବାର ଅଛି ମୋ ବ୍ଲଗ୍ରେ। ସେଥିପାଇଁକା ମୋ ପୁଅର ଫଟୋ ସୁଟ୍ଟା ବାକି ରହିଗଲା, ପେଣ୍ଡିଂ ରହିଗଲା। ପୁଅର ଫଟୋ ସୁଟ୍ ଆମେ ସେଭେନ୍ଥରେ କଲୁ। ଆଉ ପୁଅର ବର୍ଥ ଡେଟ୍ ହେଉଛି ମାର୍ଚ୍ଚ 7, ତ ଆମେ ତା'ର ସେଭେନ୍ଥରେ ଫଟୋ ସୁଟ୍ କଲୁ। କିନ୍ତୁ ତା'ର ବାର୍ଥ ତିଥି ନକ୍ଷତ୍ରରେ ଦେଖିଲେ ପୂର୍ଣ୍ଣିମା, ତ ଗୁରୁ ପୂର୍ଣ୍ଣିମାରେ ଆମେ ତା'ର ବର୍ଥଡ଼େ ମାନୁଛୁ। ଆଉ ଫଟୋ ସୁଟ୍ଟା ଆମେ ତା'ର 7ରେ କରିଥିଲୁ। ପ୍ରତି ମନ୍ଥର ଯେଉଁ
ଫଟୋ ସୁଟ୍ଟା ତାର ମୁଁ ସବୁବେଳେ କରୁଛି ନା, ତ ଏଇଥରକ ଆମେ ଫୋର୍ଟା କେମିତି କଟଲୁ ଦେଖନ୍ତୁ ଆପଣମାନେ। ଏଇଠି ତାର ରହିଲା 4, ମୋ ପୁଅକୁ 4 ମନ୍ଥ କମ୍ପ୍ଲିଟ୍। ତ ଆପଣମାନେ ସମସ୍ତେ ଆଶୀର୍ବାଦ କରିଦେବେ, ଛୁଆଟା ଯେମିତିକି ସୁସ୍ଥ ସବଳ ନିରୋଗ ରହୁ ଆଉ ବଡ଼ ହେଇଯାଉ। ଏତିକି ଆପଣମାନେ ପ୍ଲିଜ୍ ୱିଶ୍ କରିଦେବେ, ଆଉ ମୁଁ ବେଶୀ କିଛି ଆଶା କରୁନି। ତ ବହୁତ ସାରା ଭଲ ପାଇବା ତାକୁ ଦେଉଥାନ୍ତୁ ସବୁବେଳେ। ଆପଣମାନେ ଯେମିତି ଭଲ ପାଇବା ଦେଉଛନ୍ତି ମୋ ପରିବାରକୁ, ମୋ ପୁଅକୁ, ମୋ ଝିଅକୁ, ମୋ ଫ୍ୟାମିଲିର ସମସ୍ତଙ୍କୁ, ତ ସେମିତି ଭଲ ପାଇବା ଆଉ ସପୋର୍ଟ ଆଉ ସାଥ ଦେଉଥାନ୍ତୁ ସବୁବେଳେ। ତ ଏଇଠି ରହିଲା ପୁଅର 4 ମନ୍ଥ କମ୍ପ୍ଲିଟ୍ ଫଟୋ ସୁଟ୍ଟା, ଘରେ ଯେମିତିକି କରେ। ତ ସମସ୍ତେ ଲାଗି ପଡ଼ୁଛନ୍ତି। ଆଜିର ଫଟୋ ସୁଟ୍ଟା ହେଉଛି ଡାଲିରୁ ପୁରା ସିମ୍ପଲ୍ ସା ଫଟୋ ସୁଟ୍ ତାର ଆଜି ଆମେ କରିଛୁ। ହରଡ଼ ଡାଲି ଆଉ ମସୁର ଡାଲିର କମ୍ବିନେସନ୍ରେ ଦେଖନ୍ତୁ, ବର୍ଡ଼ର ଦେଇଛୁ ଆମେ ହରଡ଼ ଡାଲି ଆଉ ଭିତରେ ଦେଇଛୁ ଆମେ ମସୁର ଡାଲି। ଏଇଥର ଥିଲା ଯେ ଘରେ ଯାହା ଅଛି ଆମେ ସେଇ ସାମାନରେ ହିଁ କରିବା, କିଛି ଆଉ ଏକ୍ସଟ୍ରା ଖର୍ଚ୍ଚ କରିବାନି। ଏମିତି ସବୁଥରକ ବି କିଛି ଏକ୍ସଟ୍ରା ଖର୍ଚ୍ଚ ନ କରିକିରି ଆମେ ଫଟୋ ସୁଟ୍ କରିପାରିବା ଘରେ ଯାହା ବି ଅଛି। ଆଉ ଏଠି ତାର କିଛି ରିଲ୍ସ ବଗେରା, ରିଲ୍ସରେ ମାନେ ଦେବା ପାଇଁକା କିଛି ରିଲ୍ସ କରାହେଇଯାଉଛି। ଆଉ ଏମିତି ବି ଏବେ ବି ଲାଇଫ୍ ଟାଇମ୍ ବି ହେଇଛି ଯେ ତାର ମୁଁ ଠିକ୍ ଟାଇମ୍ରେ ଫଟୋ ସୁଟ୍ କରିପାରିନଥିଲି ଏଥରକ, because only for ବର୍ଷା, ବର୍ଷାର ଜବ୍ ପାଇଁକା। ଯେହେତୁ ବର୍ଷା ଯେଉଁ ଜବ୍ଟା କରିଗଲା, ସେଥିପାଇଁକା ଘର ପୁରା ଏପଟ ସେପଟ ହେଇଯାଇଛି ସବୁକିଛି, ମାନେ ଘରର କାମଧନ୍ଦା, ଲାଇଫ୍ ଷ୍ଟାଇଲ୍ଟା ପୁରା ଏପଟ ସେପଟ ଅଲଗା ହେଇଯାଇଛି। ଏମିତି ଆପଣମାନଙ୍କର ହେଉଥିବ ନା ନାହିଁ କହିବେ? ଯଦି ଘରେ ଜଣଙ୍କର କିଏ ସକାଳୁ ଗଲା କି ଏଇ ଟାଇପ୍ର ହୁଏ କି ନାହିଁ? ଆମ ଘରେ ତ ପୁରା ବର୍ଷା ପାଇଁ ଖାସ୍ କରି ଏପଟ ସେପଟ ହେଇଯାଇଛି ଜବ୍ ପାଇଁକା ବର୍ଷାର। ଆଉ ନହେଲେ କୁହୁ ତ ଏଇ ବର୍ଷ ଡେ ସିଫ୍ଟ ଯିବ ବୋଲି ଆଗରୁ ଆମର ପ୍ଲାନିଂ ମାନେ ଜାଣିକି ରଖିଥିଲୁ, ବଟ୍ ବର୍ଷାର ସଡ଼ନଲି ଏମିତି ଜବ୍ ହେଇଯିବ କିଛି ବି ଆମେ ପ୍ଲାନିଂ କି ଜାଣିନଥିଲୁ ଜମାରୁ ବି। ତ ବର୍ଷା ଗଲା ପରେ ପରେ ମୁଁ ତ ପୁରା କାମ କରି କରି ଚୁର ହେଇଯାଉଛି, ତ ହାଲିଆ ହେଇଯାଉଛି। ତ ମୁଁ ଆଉ ପୁଅକୁ ଧ୍ୟାନ ନ ଦେଇ ଫଟୋ ସୁଟ୍ କରିବାକୁ ଆଉ ମନ ଦେଇପାରିଲିନି। ମୋତେ ବହୁତ ହି କଷ୍ଟ ଆଉ ହାଲିଆ ଲାଗୁଥିଲା। ତ ଲେଟ୍ରେ ତାର ଟିକେ ଫଟୋ ସୁଟ୍ ଏଥରକ ହେଇଛି। ଆଉ ଦେଖନ୍ତୁ ଏଠି ଡାଲିକୁ କ'ଣ କଲାଣି।
କଣ କରିଛି ରେ ଧନୁ? ଇଆଡ଼େ ଟିକେ ଅନା। ସେଇପଟେ ସେ ଡଲ୍ ମାନଙ୍କୁ ଖାଲି ଅନେଇଲା, ମିକି ମାଉସ ମାନଙ୍କୁ ଅନେଇଲା। ଇଆଡ଼େ ଇଆଡ଼େ ଦେ, ଇଆଡ଼େ ଦେ। ହେଇ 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 ହେଇ, ସେ କ'ଣ ଡ୍ରେସ୍ ଅନେଇଲା। ହେଇ ଧନୁ, ହଁ, ଏଇ ତାର ଫ୍ରକ୍ ଅନା ନା, ଇଆଡ଼େ ଅନା ନେ। ହ୍ୟାଲୋ, ତମର 4 ମନ୍ଥ କମ୍ପ୍ଲିଟ ହେଲା। ତମେ କଣ କରିଛ ଆକୁ?
ଖୁସିରେ।
ଖୁସିରେ କରିଛ। ଘାଣ୍ଟି ଚକଟି ପକେଇଲା ମୋ ପୁଅ ସବୁ। ଢୋଳଉଥିଲା। ତାର ଦେଖ, ମୋ ପୁଅଟା କେତେ ସୁନାଟା, ଢୋଳଉଥିଲା। ପୁଣି ଫଟୋ ସୁଟ୍ରେ କହିଲେ, ଏମାନେ ଏତେ ପରିଶ୍ରମ ଲାଗିଛନ୍ତି, ମୁଁ ଟିକେ ତାଙ୍କୁ ଟିକେ କୋଅପରେଟ୍ କରେ।